ଗରିବ ଅସହାୟ ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ବିଭିନ୍ନ ଯୋଜନା କରି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ବି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ଅର୍ଥ ଅଭାବରୁ ଚିକିତ୍ସା ପାଇପାରୁନାହାନ୍ତି ଜଗଦୀଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଗୋଛାବଡ଼ି ଗ୍ରାମର ଯୋଗୀ ଗୌଡ଼ଙ୍କ ପରିବାରରେ। ପରିବାର କହିଲେ 6 ଜଣ, ହେଲେ ଜଗଦୀଶ ହେଉଛନ୍ତି ଦ୍ୱିତୀୟ ସନ୍ତାନ। ବୟସ ମାତ୍ର 16 ବର୍ଷ। ଦୀର୍ଘ 4 ବର୍ଷ ଧରି ସେ ଟ୍ୟୁମର ରୋଗରେ ଶଯ୍ୟାରେ ପୀଡ଼ିତ। ପାଠ ପଢ଼ି ଖେଳକୁଦ କରିବା ସମୟରେ ଏବେ ରୋଗ ଶଯ୍ୟାରେ ଜଗଦୀଶ ଗୌଡ଼। ସେ ଭଲ ଚିକିତ୍ସା ପାଇ ସୁସ୍ଥ ହେଲା ପରେ ଭଲ ପାଠ ପଢ଼ି ଭଲ ଛାତ୍ରଟିଏ ହେବା ପାଇଁ ମନରେ ଦୃଢ଼ ଆଶା ରଖିଛନ୍ତି। ଘରେ ଯାହା ଥିଲା ବିକି ଭାଙ୍ଗି ଧାର କରଜ କରି ଦିଲ୍ଲୀ ଏମ୍ସରେ ପୁଅ ଜଗଦୀଶକୁ ଦୀର୍ଘ ବର୍ଷ ଚିକିତ୍ସା କରାଉଥିଲେ ପରିବାର ଲୋକେ। ହେଲେ ପାଖରେ ଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଲ୍ଲୀର ଏମ୍ସ ମେଡିକାଲରେ କୌଣସି କାମରେ ଆସିନଥିଲା, ଯାହାଫଳରେ ଅର୍ଥ ଅଭାବରୁ ସଫଳ ଚିକିତ୍ସା ନ ହୋଇ ଫେରିଆସିଲେ ନିଜ ଗ୍ରାମକୁ। କୌଣସି ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନ ସରକାରୀ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଜଗଦୀଶଙ୍କ ବାପା ଯୋଗୀ ଗୌଡ଼। ଦୀର୍ଘ 4 ବର୍ଷ ଧରି ଟ୍ୟୁମର ରୋଗରେ ପୀଡ଼ିତ ଥିବା ଜଗଦୀଶଙ୍କୁ ଦେଖି ଅନ୍ୟମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିବା ସହ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସହ ଆଲୋଚନା କରି ଚିକିତ୍ସାର ବ୍ୟବସ୍ଥା କରିବାକୁ ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଜନପ୍ରତିନିଧି ଏହି ଜଗଦୀଶ ଗୌଡ଼ଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତାଙ୍କୁ ଏହି ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସହାୟତା କରିପାରିବେ। ବ୍ୟାଙ୍କର ନାମ State Bank of India, account number 37162731294, IFSC code SBIN0004739।
ଟ୍ୟୁମର ରୋଗରେ ପୀଡ଼ିତ ଜଗଦୀଶ ଗୌଡ଼, ବୟସ ମାତ୍ର 16 ବର୍ଷ। 4 ବର୍ଷ ଧରି ଏମ୍ସ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ, କିନ୍ତୁ ନା ଏଠି କୌଣସି ସରକାରୀ ସାହାଯ୍ୟ ପାଇପାରୁଛନ୍ତି ନା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ମିଳିପାରୁଛି, ଯାହାଫଳରେ ସିଏ ଭଲ ହୋଇପାରୁନାହାନ୍ତି। କିନ୍ତୁ ତାଙ୍କୁ ଯଦି ସରକାରୀ ସ୍ତରରୁ ସାହାଯ୍ୟ ମିଳନ୍ତା ବା ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରନ୍ତେ, ତାହେଲେ ସେ ଚିକିତ୍ସା ହୋଇ ଭଲ ହୋଇପାରନ୍ତେ ଓ ଭଲ ପାଠ ପଢ଼ି ଭଲ ମଣିଷଟିଏ ହୋଇପାରନ୍ତେ।
ସାର୍, ଆପଣଙ୍କ ପରିଚୟ?
ମନମୋହନ ଗୌଡ଼, ସରପଞ୍ଚ ପ୍ରତିନିଧି, ଗୋଛାଆଡ଼ି ଗ୍ରାମ ପଞ୍ଚାୟତ।
ଆଉ ସାର୍, କ'ଣ କହିବେ, ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, କିଭଳି ଭାବେ ଆପଣଙ୍କ
ସିଏ ତ ଦିଲ୍ଲୀ ଏମ୍ସରେ ପ୍ରାୟ 2 ବର୍ଷ ଟ୍ରିଟମେଣ୍ଟ ହେଇଥିଲା। ଆଉ ବର୍ତ୍ତମାନ ସେ ଭୁବନେଶ୍ୱର ଏମ୍ସକୁ ପଇସା ପତ୍ର ତାର ଅଭାବ ଯୋଗୁଁ ସେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସକୁ ଯାଇକରି ଟ୍ରିଟମେଣ୍ଟ ହେଉଛି। ଆଉ ତା ପାଖରେ ଯାହା ପଇସା ପତ୍ର ଥିଲା ବର୍ତ୍ତମାନ ସରିଯାଇଛି। ଆଉ ବର୍ତ୍ତମାନ ସେ ସରକାରଙ୍କ ତରଫରୁ କିଛି ସୁବିଧା ଚାହୁଁଛି। ଯଦି ସରକାରଙ୍କ ତରଫରୁ ଯଦି କିଛି ସୁବିଧା ହେବ, ହୁଏତ ସେ ନିଶ୍ଚିତ ଭାବେ ଭଲ ହେଇଯିବ ବୋଲି ଆମେ ଭାବୁଛୁ। ତାକୁ ଆର୍ଥିକ ସହାୟତା ଲୋଡ଼ା, ସରକାରୀ ସହାୟତା।
ଆଚ୍ଛା, ଆପଣଙ୍କର ତ ସରପଞ୍ଚ ଅଛନ୍ତି, କିଭଳି ଆପଣଙ୍କର ସହାୟତାରେ ହେଇପାରିବ କ'ଣ?
ନାଇଁ, ଆମ ଲେଭେଲରେ ତ କିଛି ହେଇପାରିବନି। ମନ୍ତ୍ରୀଙ୍କୁ ନେଇକରି ଭେଟିବା ପାଇଁ ମୁଁ ତାକୁ କହିଛି। ଏବେ 2-4 ଦିନ ଭିତରେ ମନ୍ତ୍ରୀଙ୍କ ପାଖକୁ ଯିବୁ, ଯାଇକରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଯଦି କିଛି ହେବ ମନ୍ତ୍ରୀଙ୍କୁ କହିକରି କରିବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଆଉ
ତମ ନାଁ କ'ଣ ହବ?
ମୋ ନାଁ ଜଗଦୀଶ ଗୌଡ଼। ଆମ ଗ୍ରାମ ଗୋଛାବାଡ଼ି ନୂଆସାହି। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ଯଦି ସରକାର ତରଫରୁ କିଛି ସୁବିଧା ହେଇଥାନ୍ତା, ତାହେଲେ ମୁଁ ଭଲ ପାଠ ପଢ଼ି ଗୋଟେ ଉତ୍ତମ ମଣିଷ ହୋଇଥାନ୍ତି।
କ'ଣ ହେଇଛି ବାବୁ ତମର?
ଟ୍ୟୁମର ହେଇଯାଇଛି।
ଆଚ୍ଛା, କୋଉ କୋଉ ମେଡ଼ିକାଲ ଦେଖେଇଲଣି, କେମିତି କ'ଣ?
ଦିଲ୍ଲୀ ଏମ୍ସ ଆଉ ଭୁବନେଶ୍ୱର ଏମ୍ସ। ନାଇଁ, ଭଲ ହେଇନି, ଆହୁରି ଅଛି ଟ୍ୟୁମର। ନଭେମ୍ବର 24ରେ ଏକ ଟେଷ୍ଟ ହେବ। ସରକାରଙ୍କୁ ଏତିକି ଅନୁରୋଧ କି ଯେ ମୋର ଚିକିତ୍ସାର କିଛି ସହଯୋଗ କରି ଭଲ ସହଯୋଗ କରନ୍ତୁ।
ପୁଅର ମୋର ତାର ଟ୍ୟୁମର ହେଇଯାଇଛି। ତାକୁ ଆମେ ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଦେଖେଇ ଦେଖାଇ ସାରିଲୁଣୁ। ଆଉ ଗୁଡ଼ାଏ ପଇସା ମଧ୍ୟ ଖର୍ଚ୍ଚ ହେଲାଣି। ଆମକୁ ତ କୌଣସି ସହାୟତା ମିଳିଲାନି ସରକାର ଥ୍ରୁରୁ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥ୍ରୁରୁ। ତେଣୁକରି ଆମେ ଚାହୁଁଛୁ କିଛି ସରକାର ଥ୍ରୁରୁ ଯଦି ସହାୟତା ମିଳନ୍ତା, ତାହେଲେ ପିଲାଟା ଉପକୃତ ହେଇଯାନ୍ତା।
କେତେ ବର୍ଷ ହେଲା ଏମିତି?
ଆଜ୍ଞା, 4 ବର୍ଷ ହେଲାଣି। ବର୍ତ୍ତମାନ ସେ ଦଶମ ଶ୍ରେଣୀରେ ପଢ଼ୁଛି।
କେତେ ବୟସ ହବ?
16 ବର୍ଷ ହେଲାଣି ପିଲାଟାକୁ। ମୋ ପାଖରେ ତ ବେଶୀ ପଇସାର ସବଳତା ନାହିଁ, କିନ୍ତୁ ତାର ଆଶା ଥିଲା କି ମାନେ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବା ପାଇଁ। ଆଉ ମୁଁ ତ ସେମିତି କିଛି କୌଣସି ସୁବିଧା ମିଳିଲାନି ବା ସହଯୋଗ ନାହିଁ। କିଛିଟା ଯଦି ସରକାର ଥ୍ରୁରୁ ସହାୟତା ହୁଅନ୍ତା ବୋଲେ ତାହେଲେ ପିଲାଟାକୁ ଆମେ ଭଲ କରିପାରନ୍ତୁ।
ଗଞ୍ଜାମ ପୋଲସରାରୁ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।